ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରଭୁ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ଏବଂ ମାତା ସୀତା ବଣକୁ ଗମନ କରିଥିଲେ ଏବଂ ଦୁରାଚାରୀ ରାବଣ ମାତାଙ୍କୁ ହରଣ କରିଥିଲେ। ପ୍ରଭୁ ଶ୍ରୀରାମ ସୀତାମାତାଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ। ଇତିମଧ୍ୟରେ ଶ୍ରୀରାମ ଏବଂ ଶେଷନାଗ ଅଂଶ ବିଶେଷ ଲକ୍ଷ୍ମଣ ସେଇ କିଷ୍କିନ୍ଧା ନଗର ନିକଟରେ ପହଞ୍ଚି ଯାଇଥିଲେ। ସେହି ସ୍ଥାନରେ ସୁଗ୍ରୀବ ନିଜର ଭ୍ରାତା ବାଳିଙ୍କୁ ଭୟ କରି ଲୁଚି କରି ସେହି ସ୍ଥାନରେ ରହୁଥିଲେ ଏବଂ ହନୁମାନଙ୍କ ଦ୍ୱାରା ପଠେଇଥିଲେ, ଦେଖ କ'ଣ ପାଇଁ ଏମାନେ ଏଣେ ତେଣେ ବୁଲାବୁଲି କରୁଛନ୍ତି। ହନୁମାନ ଆସିଥିଲେ, ଛଦ୍ମବେଶରେ ଆସିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଜାଣିଗଲେ ଇଏ ହେଉଛନ୍ତି ସାକାର ରୂପୀ ପୁରୁଷ ଉତ୍ତମ ପ୍ରଭୁ ଶ୍ରୀରାମ। ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏହି ଧରାପୃଷ୍ଠକୁ ଆଗମନ କରିଛନ୍ତି। ଅତି ମାତ୍ରାରେ ପ୍ରସନ୍ନ ହୋଇ ବେନି ଭାଇଙ୍କୁ ସ୍କନ୍ଧରେ ବସାଇ ସୁଗ୍ରୀବଙ୍କ ନିକଟକୁ ନେଇଥିଲେ ଏବଂ ସମସ୍ତ କଥା ପ୍ରଭୁ ଶ୍ରୀରାମ କହିଥିଲେ। ଭରତ ବିଷୟରେ କହିଥିଲେ, କୈକେୟୀ ମାତାଙ୍କ ବିଷୟରେ କହିଥିଲେ, ନିଜର ଅର୍ଦ୍ଧାଙ୍ଗିନୀ ସୀତା ମାତାଙ୍କ ହରଣ ବିଷୟରେ କହିଥିଲେ। ତାପରେ ମିତ୍ରତା ସ୍ଥାପନ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭକ୍ତ ଯେପରି ଭଗବାନଙ୍କୁ ପାଇଲେ ସବୁକିଛି ଭୁଲିଯାଏ, ଠିକ୍ ସେଇଭଳି ରୁଦ୍ରଙ୍କର ଅଂଶ ବିଶେଷ, ବିଷ୍ଣୁଙ୍କର ଅଂଶ ବିଶେଷ ସେଇ ହନୁମାନ ଏତେ ମାତ୍ରାରେ ପ୍ରସନ୍ନ ହୋଇଗଲେ, ପ୍ରଭୁଙ୍କର ସେବାରେ ଲିପ୍ତ ରହିଲେ, ସବୁକିଛି ଭୁଲିଗଲେ। ମୁଖରେ ଜୟ ଶ୍ରୀରାମ ଏବଂ ଏଭଳି ମାତ୍ରାରେ ଭଲ ପାଇଲେ, ସେବା କଲେ, ଯାହାକି ସଂସାରୀମାନଙ୍କ ପାଇଁ ଦୁର୍ଲଭ। କେହି ବି ଏତେ ଭକ୍ତ ନାହାନ୍ତି ହନୁମାନଙ୍କ ପରି, ଯିଏକି ତାଙ୍କର ପ୍ରଭୁଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀରାମ ଅନ୍ତର୍ଯାମୀ ନା, କ'ଣ କହିଲେ? ରେ ହନୁମାନ, ତୁମେ ମୋର ଭରତ ସମ ଭାଇ। ଏଇ କଥାଟି ଯେତେବେଳେ ଶ୍ରୀରାମ କହିଲେ, ହନୁମାନଙ୍କୁ ଭଲ ଲାଗିନଥିଲା। ଆରେ, ଭରତ କ'ଣ ଭଲ ଭାଇ କି, ଯାହାଙ୍କ ପାଇଁ ମୋର ପ୍ରଭୁ ଏତେ କଷ୍ଟ ପାଉଛନ୍ତି, ବଣରେ ରହୁଛନ୍ତି, କିନ୍ତୁ ଭରତ ଅଯୋଧ୍ୟାରେ ରାଜା ହୋଇ ଭୋଗରେ, ବିଳାସରେ, ଐଶ୍ୱର୍ଯ୍ୟରେ ସମୟକୁ ଅତିବାହିତ କରୁଛନ୍ତି। କିନ୍ତୁ ଭଗବାନ କ'ଣ କହିଲେ? ତୁମେ ହେଉଛ ମୋର ଭରତ ପରି ଭାଇ। ଆରେ, ମୁଁ ତ ବୈରାଗୀ, ମୁଁ ତ ଭଗବାନଙ୍କୁ ଅତି ମାତ୍ରାରେ ଭଲ ପାଉଛି, କିଛି ବି କାମନା ରଖିନାହିଁ, ଆଶା ରଖିନାହିଁ, କ'ଣ ପାଇଁ ପ୍ରଭୁ ଏ କଥାଟି କହିଲେ? ପ୍ରଭୁ ଶ୍ରୀରାମ ଅନ୍ତର୍ଯାମୀ ନା, ହସିଲେ। ଆରେ, ସମୟ ଆସୁ, ଭଲ ଭାବରେ ଜାଣିପାରିବ। ପୁଣି ଆପଣମାନେ ଜାଣିଛନ୍ତି, ଇନ୍ଦ୍ରଜିତ ମେଘନାଦ ସେଇ ଶକ୍ତିଭେଦ ବାଣ ପ୍ରୟୋଗ କରିଥିଲେ ପ୍ରଭୁ ଶ୍ରୀରାମଙ୍କର ଶେଷନାଗର ଅଂଶ ବିଶେଷ ଲକ୍ଷ୍ମଣଙ୍କୁ। ଏବଂ କ'ଣ ଘଟିଲା? ଗୋବର୍ଦ୍ଧନ ଗନ୍ଧମାର୍ଦ୍ଦନ ପର୍ବତକୁ ପ୍ରଭୁ ହନୁମାନ ଉଠେଇ ଆଣିଥିଲେ, କାହିଁକି ନା ସେଇ ପର୍ବତ ମଧ୍ୟରେ ବିଶଲ୍ୟକରଣୀ ରହିଛି। ଯେତେବେଳେ ଶୂନ୍ୟ ଆକାଶରେ ଉଡ଼ି ଉଡ଼ି ଗମନ କରୁଥିଲେ, ଠିକ୍ ସେହି ସମୟରେ ଭରତ ଦେଖିଲେ, ଆରେ, ଇଏ ନିଶ୍ଚିତ ଭାବରେ କୌଣସି ମାୟାବୀ, ମୋର ପ୍ରଜାମାନଙ୍କୁ କଷ୍ଟ ଦେବ, ବିନାଶ କରିବ। ଏହା ଭାବି ଭାବି ବାଟୁଳି ପ୍ରୟୋଗ କଲେ। ସେଇ ବାଟୁଳିର ଆଘାତରେ କ'ଣ ଘଟିଲା? ହନୁମାନ ତଳେ ପଡ଼ିଗଲେ ଏବଂ ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟ ତଳେ ପଡ଼ିଗଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଯେତେବେଳେ ହନୁମାନ ଉଚ୍ଚାରଣ କଲେ, ଭରତ ଆଶ୍ଚର୍ଯ୍ୟ ହୋଇଗଲେ। ନିଶ୍ଚିତ ଭାବରେ ମୋର ଭ୍ରାତାଙ୍କର, ମୋର ପ୍ରଭୁଙ୍କର ଇଏ ଭକ୍ତ ଏବଂ ସମସ୍ତ କଥା ଶୁଣିଲେ। ତାପରେ କ'ଣ ଘଟିବ? ହନୁମାନ କହିଲେ, ଆରେ ବଡ଼ ଅସୁବିଧା ହୋଇଗଲା, ଶୀଘ୍ର ମୋତେ ସେଇ ଲଙ୍କାପୁରକୁ ପ୍ରତ୍ୟାଗମନ କରିବାକୁ ପଡ଼ିବ। ଯଦି ବିଳମ୍ବ ଘଟିବ, ନିଶ୍ଚିତ ଭାବରେ ଲକ୍ଷ୍ମଣଙ୍କର ଦେହାନ୍ତ ଘଟିବ। ଏଇସବୁ କଥା କହିଲେ। ଯେତେବେଳେ ଏଇସବୁ କଥା କହୁଥିଲେ, ଭରତ ମୁନି, ଭରତ ରାଜାଙ୍କର କିଛି ବି ପ୍ରଭାବ ପଡ଼ୁନଥିଲା। କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ପ୍ରଭୁ ଶ୍ରୀରାମ କିଏ, ଲକ୍ଷ୍ମଣ କିଏ। ଆରେ ପରମ ବ୍ରହ୍ମ ଭଗବାନଙ୍କର ଅଂଶ ବିଶେଷ ହେଉଛନ୍ତି ତାଙ୍କର ଅଗ୍ରଜ ଭ୍ରାତା ଶ୍ରୀରାମ। ଏସବୁ ଦୃଶ୍ୟ ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଦେଖିବାକୁ ପାଇଲେ, ବାସ୍ତବରେ ପ୍ରଭୁ ଶ୍ରୀରାମ ଯାହା କହୁଥିଲେ ସତ୍ୟ। ଭରତ ଭଳିଆ ଭାଇ ଏ ସଂସାର ପାଇଁ ଦୁର୍ଲଭ। ଏତେ ଭଲ ପାଆନ୍ତି। ଭୋଗ ବିଳାସରେ ରହି ତପ କରିବା ଅତ୍ୟନ୍ତ କଷ୍ଟକର। ପ୍ରଭୁ ଶ୍ରୀରାମ ତ ବଣକୁ ଯାଇଛନ୍ତି ନା, କୌଣସି ସୁଖ ଭୋଗ ସାମଗ୍ରୀ ରହିଛି କି? ନଥିଲା। ତେଣୁ ତପ କରିବା ସହଜ। କିନ୍ତୁ ଭରତ ସବୁକିଛି ସୁବିଧା ରହି, ରାଜ ସିଂହାସନରେ ସବୁକିଛି ସୁଖ ଐଶ୍ୱର୍ଯ୍ୟ ରହିଥାଏ, ସେସବୁକୁ ତୁଚ୍ଛ କରି ନନ୍ଦୀଗ୍ରାମରେ ରହିଲେ, ଜଟାଧାରୀ ବେଶକୁ ଧାରଣ କଲେ, ପୁଣି କର୍ତ୍ତବ୍ୟ କର୍ମ ରୂପକ ଶାସନ ଚଲାଇଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆରେ ଭରତ, ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ କିଏ ଉଠେଇବ? ଭରତ କହିଲେ, ମୁଁ ଉଠେଇଦେବି। ଉଠେଇ ଦେଇଥିଲେ। ପୁଣି ହନୁମାନ ସୁନ୍ଦର ଭାବରେ କହିଲେ, ଆରେ ମୁଁ ତୁମର ଯେଉଁ ବାଟୁଳି ଖଡ଼ା ଆଘାତରେ ପଡ଼ିଗଲି, ଏ କଥାଟି କାହାକୁ କହିବ ନାହିଁ। ଭରତ କ'ଣ କହିଲେ? ଠିକ୍ ଅଛି, ମୁଁ ଯେଉଁ ବାଟୁଳି ଆଘାତ କଲି, ମୋର ଆଘାତରେ, ବାଟୁଳି ଆଘାତରେ ଯାହାକୁ ମୁଁ ପ୍ରୟୋଗ କରେ, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରନ୍ତି। ତୁମେ ଯେ ଜୀବିତ ରହିଲ, ଏ କଥାଟି କାହାକୁ କହିବ ନାହିଁ। ଏସବୁ କଥା ରହିଥିଲା। କିନ୍ତୁ କ'ଣ ଘଟିଲା? ଧୀରେ ଧୀରେ ପ୍ରକଟ ହୋଇଗଲା, ସମସ୍ତେ ଜାଣିଲେ। ତାପରେ ସେ ହନୁମାନ ଯେତେବେଳେ ସୁମିତ୍ରା ମାତାଙ୍କୁ ସାକ୍ଷାତ କଲେ, କହିଲେ, କାହାଙ୍କ ବିଷୟରେ କହିବେ? ଲକ୍ଷ୍ମଣଙ୍କ ବିଷୟରେ କହିଲେ। ଲକ୍ଷ୍ମଣ ଚେତାଶୂନ୍ୟ ହୋଇଛନ୍ତି। ସମସ୍ତ କଥା କହିଲେ। ମାତା କ'ଣ କହିଲେ? ଯାହା ହେଇଛି ଭଲ ହୋଇଛି, କାହିଁକି ନା ମୁଁ ଲକ୍ଷ୍ମଣ ପାଇଁ ଗର୍ବିତ। ମୁଁ କହିଥିଲି ଜୀବିତ ଅବସ୍ଥାରେ ରାମଙ୍କର ସେବା କରିବୁ, ଯଦି କେବେ ମୃତ୍ୟୁବରଣ କରୁ, ପ୍ରଭୁ ଶ୍ରୀରାମଙ୍କ ପାଇଁ, ନିଜର ଜ୍ୟେଷ୍ଠ ଭ୍ରାତାଙ୍କ ପାଇଁ ବଳିଦାନ ଦେବୁ। ମୋ ପୁତ୍ର ତାହା ହିଁ କରିଛି। ମୁଁ ଅତି ମାତ୍ରାରେ ପ୍ରସନ୍ନ, ଅତି ମାତ୍ରାରେ ଖୁସି। ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏଠି କ'ଣ ଘଟୁଛି? ତାପରେ ଚିନ୍ତନ କଲେ, ଠିକ୍ ଅଛି, ମୁଁ ଉର୍ମିଳାଙ୍କ ପାଖକୁ ଯିବି। ଉର୍ମିଳାଙ୍କ ନିକଟରେ ସମସ୍ତ କଥା କହିଲେ। ଲକ୍ଷ୍ମଣଙ୍କର ଅର୍ଦ୍ଧାଙ୍ଗିନୀ ନା, ସେ ହସିବାକୁ ଲାଗିଲେ। ହନୁମାନଙ୍କ ପାଖରୁ ଶୁଣି ହସିଲେ। ଆରେ ତୁମେ କ'ଣ ପାଇଁ ହସୁଛ? ରେ ହନୁମାନ, ମୋତେ ଗୋଟିଏ କଥା କୁହନ୍ତୁ, ଯେତେବେଳେ ସେଇ ଇନ୍ଦ୍ରଜିତ ବାଣ ପ୍ରୟୋଗ କଲେ ଏବଂ ଲକ୍ଷ୍ମଣ ଚେତାଶୂନ୍ୟ ହୋଇଛନ୍ତି ନା? ହଁ। ତାପରେ କ'ଣ ଘଟିଛି ନା, ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ନିଜ କୂଳରେ, ତାଙ୍କର ଯେଉଁ ଶିର ନିଜ କୂଳରେ ଧରିଛନ୍ତି। ଉର୍ମିଳା ହସିଲେ। ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ, ଭରତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଇଏ କ'ଣ ଘଟଣା ଘଟୁଛି? ନିଜର ପତିଦେବ ସଙ୍କଟରେ ପଡ଼ିଛନ୍ତି, ଭରତ ମନେ ମନେ ଚିନ୍ତନ କରୁଛନ୍ତି, କିନ୍ତୁ ତାଙ୍କର ପତ୍ନୀ ହସୁଛନ୍ତି। ହନୁମାନ ଏବଂ ଭରତ ଆଶ୍ଚର୍ଯ୍ୟ ହୋଇଗଲେ। ସୁନ୍ଦର ଭାବରେ ଉର୍ମିଳା କହିଥିଲେ, ଆରେ ପରମ ବ୍ରହ୍ମଙ୍କ କୂଳରେ ମୋର ପତିଦେବ ରହିଛନ୍ତି, ତାଙ୍କର କୌଣସି ବିପଦ ଆସିବ ନାହିଁ, ତାହା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ ମୁଁ ହସିଲି। ଏଇସବୁ କାହାଣୀମାନ ରହିଛି। ତାପରେ କ'ଣ ଘଟିବ? ସେଇ ଗନ୍ଧମାର୍ଦ୍ଦନ ପର୍ବତକୁ ଧାରଣ କରି ପୁଣି ସମର କ୍ଷେତ୍ର ସେ ଲଙ୍କାପୁରକୁ ହନୁମାନ ପ୍ରତ୍ୟାଗମନ କରିବେ। ଏସବୁ କାହାଣୀ ରହିଛି। ଆଗକୁ ଆହୁରି ଅନେକ କାହାଣୀମାନ ନିଶ୍ଚିତ ଭାବରେ ଆଲୋଚନା କରିବି। ଜୟ ଜଗନ୍ନାଥ।